କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକାକୁ ଭାରତବର୍ଷରେ ଦୁଇଟି ଟିକା ଯାହାକୁ ପ୍ରସ୍ତୁତ କରାଯାଇଛି, ତାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଦେଇଥିଲେ ଡିଜିସିଆଇ। ଏବଂ ତାଙ୍କ ଅନୁମତି ପରେ ଯାହା ଆଶା କରାଯାଉଛି ଯେ ଖୁବ୍ ଜଲ୍ଦି ଆମ ରାଜ୍ୟକୁ 2-3 ଦିନ ମଧ୍ୟରେ କୋରୋନାର ଟିକା ଆସିଯିବ ଏବଂ ପ୍ରଥମ ପର୍ଯ୍ୟାୟର ଯେଉଁ ଭ୍ୟାକ୍ସିନେସନ୍ ରହିଛି ସିଏ ଆରମ୍ଭ ହୋଇଯିବ। ତାକୁ ନେଇ ରାଜ୍ୟ ସରକାର ଏବେ ପୂର୍ବରୁ ତ ମକଡ୍ରିଲ୍ କରିଥିଲେ, ଏବେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି ଟିକାକରଣର ପ୍ରସ୍ତୁତି। ଏଥର ଏ ଯେଉଁ ଟିକାକରଣ ହେବ, ଇଏ ମକଡ୍ରିଲ୍ ନୁହେଁ, ଇଏ ଶତଶତିକା ଟିକା ଦିଆଯିବ କୋଭିଡ ୱାରିୟରମାନଙ୍କୁ, ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହୋଇଛନ୍ତି ଟିକା ନେବା ପାଇଁ, ଏ ଟିକାକରଣର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି। ଏବଂ ଟିକା ଆସିବା ମାତ୍ରକେ ତୁରନ୍ତ ଟିକାଦାନ କାର୍ଯ୍ୟ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ନିର୍ଦ୍ଦେଶନାମା ମଧ୍ୟ ଜାରି କରିଦିଆଯାଇଛି। ଏଥିପାଇଁ ପର୍ଯ୍ୟାୟକ୍ରମେ ଟିକାଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଟିକାଦାନକୁ ନେଇ ସରକାରଙ୍କ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି ସେ ନେଇ ଆଜି ଡିଏମ୍ଇଟିଙ୍କ ତରଫରୁ ମଧ୍ୟ ମତ ରଖାଯାଇଛି। ତ ଇଏ ହେଉଛି ପୁରା ମାମଲା ଯାହା ବର୍ତ୍ତମାନର ସାମ୍ନାକୁ ଆସୁଛି ଯେ କୌଣସି ବି ମୁହୂର୍ତ୍ତରେ ଆମେ ଯଦି ଦେଖିବା ତାହେଲେ ଟିକାକରଣର ପ୍ରକ୍ରିୟା ଆମ ରାଜ୍ୟରେ ଆରମ୍ଭ ହୋଇଯାଇପାରେ। ପୁଣି ଥରେ କହି ରଖୁଛି ଯେ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଯାହାକୁ ଭାରତବର୍ଷରେ ଏ ଦୁଇଟି ଟିକାକୁ, ଗୋଟିକୁ ଭାରତ ବାୟୋଟେକ୍, ଗୋଟିକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରୁଥିଲା ଅନ୍ୟମାନଙ୍କର ସହଯୋଗରେ, ଏ ଦୁଇଟି ଯାକ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତବର୍ଷରେ ଗତକାଲି ଅନୁମତି ପ୍ରଦାନ କରିଦିଆଯାଇଥିଲା। ଏବଂ ଆଜିଠାରୁ ଏ ଆଶା କରାଯାଉଛି ଯେ ବହୁତ ଜଲ୍ଦି 2-3 ଦିନ ମଧ୍ୟରେ ଟିକାକରଣର ପ୍ରକ୍ରିୟା ଆମ ରାଜ୍ୟରେ ଆରମ୍ଭ ହୋଇଯିବ। ପୂର୍ବରୁ 2 ତାରିଖରେ ଯଦି ଆମେ ଦେଖିବା ଯେଉଁ ମକଡ୍ରିଲ୍ ଥିଲା, ସେ ମକଡ୍ରିଲ୍ ମଧ୍ୟ ରାଜ୍ୟରେ କରାଯାଇଥିଲା। ଅର୍ଥାତ୍ ଇଏ ଗୋଟେ ଡ୍ରାଏ ରନ୍ ହେଇଥିଲା ଏନସିଓର କରିବା ପାଇଁ ଯେ ବ୍ୟବସ୍ଥା କେମିତି ରହିଛି ଏବଂ ବ୍ୟବସ୍ଥା ଯେଉଁ ହିସାବରେ ରହିଛି ଟିକାକରଣର ପ୍ରକ୍ରିୟାକୁ ଠିକ୍ ଭାବରେ ସପୋର୍ଟ କରିପାରୁଛି ନା ନାହିଁ। ଏବଂ ଯାହା ଦେଖାଗଲା ଯେ ବଡ଼ ସଫଳତାର ସହିତ ଟିକାକରଣ କରାଯାଇପାରୁଛି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରହିଛି, ଏବଂ ତାକୁ ଆଧାର କରି ଯେଉଁ ଆଗାମୀ ସମୟରେ ଟିକାକରଣର କଥା ମୁଁ କହୁଛି 2-3 ଦିନ ଭିତରେ ଆରମ୍ଭ ହେବ, ତାହେଲେ ଖୁବ୍ ଜଲ୍ଦି ଏ ଟିକାକରଣ ପ୍ରକ୍ରିୟା ଯେବେ ବି ଟିକା ପହଞ୍ଚିଯିବ ତାକୁ କେନ୍ଦ୍ର ସରକାର ଯୋଗାଇ ଦେବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟରେ ଟିକା ନେବା ପାଇଁ ସେମାନଙ୍କର ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଚନ୍ଦନ ପାଇକରାୟ ମୋ ସହଯୋଗୀ ମିଡ଼ିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ନେବା। କେବେ ସୁଦ୍ଧା ଆଶା କରାଯାଉଛି ଚନ୍ଦନ କି ପହଞ୍ଚିଯିବ? କାରଣ କୋଭିସିଲ୍ଡ କୋଭ୍ୟାକ୍ସିନ୍କୁ ଜରୁରୀକାଳୀନ ଅନୁମତି ବ୍ୟବହାର ପାଇଁ ଅନୁମତି ତ ମିଳିସାରିଛି, ରାଜ୍ୟ ସରକାର କେବେ ସୁଦ୍ଧା ଆଶା କରୁଛନ୍ତି ଟିକା ପହଞ୍ଚିଯିବ ଏବଂ କୋଉ କୋଉ ଜାଗାରେ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଦିଆଯିବ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ବର୍ତ୍ତମାନ ଆକଳନ ଅନୁସାରେ ଦିନେ ଦୁଇ ଦିନ ଭିତରେ, 2 ଦିନରୁ 3 ଦିନ ଭିତରେ ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁଭଳି ଭାବେ 5 କୋଟି ଟିକା ବର୍ତ୍ତମାନ ଷ୍ଟକ୍ ରହିସାରିଲାଣି, ତେଣୁ 2 ଦିନରୁ 3 ଦିନ ଭିତରେ ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ରାଜ୍ୟକୁ ଖୁବ୍ ଶୀଘ୍ର, ଅତି କମ୍ରେ ଯଦି ଦେଖିବା ଯେ ଅତି ବେଶୀ ହେଲେ ସପ୍ତାହ ଭିତରେ ରାଜ୍ୟକୁ ଟିକା ମିଳିବ ବୋଲିକି ବର୍ତ୍ତମାନ ଆଶା ପ୍ରକାଶ କରାଯାଉଛି। ସେହି ଅନୁସାରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀକୁ ଟିକାକରଣ କରିବା ପାଇଁ, ସ୍ୱାସ୍ଥ୍ୟକର୍ମୀକୁ ଏ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ତାଲିକା ମଧ୍ୟ ପ୍ରସ୍ତୁତ କରିକି ଦିଆଯାଇଛି ଯେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି ସେ ତାଲିକା ମଧ୍ୟ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯାଇଛି। ତେଣୁ କେତେ ଟିକା ଆବଶ୍ୟକତା ରହିଛି ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପାଖରେ ଯେହେତୁ ତାଲିକା ରହିଛି ଏବଂ ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ କଥା ହୋଇଛନ୍ତି ଏବଂ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, ସେହି ସମୟରେ ଦାବି ମଧ୍ୟ କରିଥିଲେ, ତେଣୁ ଓଡ଼ିଶାକୁ ପ୍ରଥମେ ଟିକା ଆସିବ ବୋଲିକି, ବହୁ ଶୀଘ୍ର ଟିକା ଆସିବ ବୋଲି ଆଶାବାଦୀ ରହିଛନ୍ତି। ଯଦି ଦେଖିବା ଯେ ପର୍ଯ୍ୟାୟକ୍ରମରେ କାହାକୁ କାହାକୁ ଟିକା ଦିଆଯିବ, ପ୍ରଥମ ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟକର୍ମୀକୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରହିଛନ୍ତି, ଯେଉଁମାନେ ବୟସ୍କ ରହିଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ବୟସ୍କ କରୋନା ଯୋଦ୍ଧା, ସେମାନଙ୍କୁ ମଧ୍ୟ ଟିକା ଦେବା ପାଇଁ ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଯେମିତିକି ପୋଲିସ ହୁଅନ୍ତୁ, ଯେଉଁମାନେ ପବ୍ଲିକ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ ପର୍ଯ୍ୟାୟକ୍ରମରେ ଟିକା ଦିଆଯିବ ସେ ନେଇକି ବର୍ତ୍ତମାନ ଏକ ତାଲିକା, ବିସ୍ତୃତ ତାଲିକା ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି କାହା ପରେ କାହାକୁ ଟିକା ଦିଆଯିବ ସେ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିକି କେବଳ ଅପେକ୍ଷା କରିକି ବସିଛନ୍ତି ଯେ କେବେ ମିଳିବ ଟିକା। ପ୍ରଥମେ ଯଦି ଦେଖିବା ଯେ କୋଭାକ୍ସିନ୍ କଥା, କୋଭାକ୍ସିନ୍ ଏବଂ କୋଭିସିଲ୍ଡ କଥା ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଦୁଇଟି ଟିକାକୁ ନେଇକି ବର୍ତ୍ତମାନ ଗୋଟିଏ 70ରୁ 90% ପାଖାପାଖି କରେକ୍ଟ ତଥା କ୍ୟୁନେସ୍ କଥା କୁହାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଆଉ ଗୋଟିଏ 80ରୁ 90% କ୍ୟୁନେସ୍ କଥା କୁହାଯାଉଛି। ପ୍ରଥମ କଥା ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇସାରିଛନ୍ତି ଏବଂ ଭାରତ ବାୟୋଟେକ୍ କଥା ଯଦି ଦେଖିବା, ଭାରତ ବାୟୋଟେକ୍ ମଧ୍ୟ ପ୍ରଡକ୍ସନ୍ ସେଇଭଳି ଭାବେ ଆରମ୍ଭ କରିଦେଇଛି। ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଖୁସି ଖବର ଏବଂ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ତେଣୁ ଓଡ଼ିଶା ସରକାର ମଧ୍ୟ ଆଶାବାଦୀ। ଯେହେତୁ କେନ୍ଦ୍ର ସରକାରଙ୍କ କହିବା ମୁତାବକ ପୂର୍ବରୁ ସମସ୍ତ ପ୍ରସ୍ତୁତି, ସମସ୍ତ ପ୍ଲାନ୍ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ଓଡ଼ିଶା ସରକାର। ତେଣୁ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟିକା କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ଆଶାବାଦୀ ରହିଛନ୍ତି। ତେଣୁ ପାଖାପାଖି ଯଦି ଦେଖିବା ଯେ ରାଜ୍ୟବାସୀଙ୍କୁ ଏହି ଖବର ଦିଆଯାଇପାରେ ଯେ ଯଦି ଦେଖିବା ଯେ କୋରୋନା ଗ୍ରାଫ ରାଜ୍ୟରୁ ବର୍ତ୍ତମାନ କମିଗଲାଣି, ତେଣୁ ଯେତେବେଳେ ଟୀକାକରଣ କରାଯିବ ତାହେଲେ କୋରୋନା ମୁକ୍ତ ହୋଇପାରିବ ବୋଲି ରାଜ୍ୟ ବର୍ତ୍ତମାନ ଗୋଟିଏ ଆଶା ଦେଖାଦେଇଛି ଏବଂ ସମସ୍ତେ ଆଶାବାଦୀ ମଧ୍ୟ ରହିଛନ୍ତି।
ଚନ୍ଦନ, ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି।
ତେଣୁ ବର୍ତ୍ତମାନ
ଆମେ ତ ଠିକ ଅଛି ସହରମାନଙ୍କରେ ବ୍ୟବସ୍ଥା କରିଦେଉଛେ ବା ରାଜଧାନୀରେ ବ୍ୟବସ୍ଥା କରିଦେଉଛେ, କଟକରେ ବ୍ୟବସ୍ଥା କରିଦେଉଛେ, ଏସବୁ ଜାଗାରେ ତ ହେଇଯାଉଛି। ରିମୋଟଲି ଯେଉଁ ପ୍ଲେସେସ୍ ରହିଛି ସେସବୁ ଜାଗାରେ ଇଏ ଭ୍ୟାକ୍ସିନକୁ ପହଞ୍ଚାଇବା ବା ସେସବୁ ଜାଗାରେ ବି ତ କିଛି ଲୋକ ପଞ୍ଜୀକୃତ ହେଇଥିବେ ଯେଉଁମାନେ କୋଭିଡ ଯୋଦ୍ଧା ସେସବୁ ଅଞ୍ଚଳରେ କାମ କରିଥିବେ, ସେମାନଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚାଇବା, ସେମାନଙ୍କର ଟୀକାକରଣର ବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ସେସବୁ ଜାଗା ଗୁଡ଼ିକରେ?
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଟୀକାକରଣ ପ୍ରକ୍ରିୟାକୁ ନେଇକି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଆଜି ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ କହିଛନ୍ତି। ତେବେ ଫ୍ରେଶ୍ ଗାଇଡ଼ଲାଇନ୍ କ'ଣ, ଫ୍ରେଶ୍ ଗାଇଡ଼ଲାଇନ୍ ଏବଂ ଆସିନାହିଁ ଏବଂ ଫ୍ରେଶ୍ ଗାଇଡ଼ଲାଇନ୍ ଆସିବା ମାତ୍ରେ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିବେ ବୋଲିକି ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ଏକଥା ଆଜି ଡ୍ରଗ୍ କଣ୍ଟ୍ରୋଲ ସୂଚନା ଦେଇଛନ୍ତି ଗଣମାଧ୍ୟମ ଆଗରେ। ତେଣୁ କେନ୍ଦ୍ର ସରକାର କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଇଏକୁ ଆଖି ଆଗରେ ରଖିକି, ସଂରକ୍ଷଣ ବ୍ୟବସ୍ଥାର ଆଖି ଆଗରେ ରଖିକି କିଭଳି ଭାବେ ଷ୍ଟୋରେଜ୍ କରାଯିବ ଏବଂ ଷ୍ଟୋରେଜକୁ ନେଇକି କିଭଳି ଭାବେ ରିମୋଟ୍ ଏରିଆ ଠାରୁ ଆରମ୍ଭ କରିକି ଅର୍ବାନ୍ ଏରିଆ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ କିଭଳି ଭାବେ ସମସ୍ତଙ୍କୁ ପହଞ୍ଚା ଯାଇପାରିବ, ଯେଉଁ ଗାଇଡ଼ଲାଇନ୍ ପୂର୍ବରୁ ପ୍ରସ୍ତୁତ କରିଥିଲେ ସେହି ଅନୁସାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ପାଦେ ଆଗରେ ଅଛନ୍ତି। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ 100% ଗାଇଡ଼ଲାଇନ୍କୁ କିଭଳି ଭାବେ ଲାଗୁ କରାଯିବ ସେ ନେଇକି ରାଜ୍ୟ ସରକାର ଯେହେତୁ ପ୍ରସ୍ତୁତ ରହିଛନ୍ତି, ଏଥିରୁ କୁହାଯାଇପାରେ ଯେ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ରିମୋଟ୍ ଏରିଆ ଠାରୁ ଆରମ୍ଭ କରିକି ଅର୍ବାନ୍ ଏରିଆ ପର୍ଯ୍ୟନ୍ତ ସବୁକୁ ଆଖି ଆଗରେ ରଖିକି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି।
ଅର୍ଥାତ୍ ମୋଟା ମୋଟା କଥା ହେଉଛି ଯେ ରାଜ୍ୟ ସରକାର ନିଜର ସବୁ ପ୍ରସ୍ତୁତି ସାରିଦେଇ ବର୍ତ୍ତମାନ କେବଳ ଅପେକ୍ଷା କରି ରହିଛନ୍ତି ଯେ କେନ୍ଦ୍ର ସରକାର ଟିକା କେବେ ପଠାଇବେ, ଟିକା ଆସି ପହଞ୍ଚିବ, ଟିକାକରଣର ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଯିବ।
ତେଣୁ ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି, ଯାହା ବର୍ତ୍ତମାନର ସୂଚନା ଚନ୍ଦନ ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାରର ଗ୍ରାଉଣ୍ଡ ଜିରୋର ବି, ରିମୋଟଲି ପ୍ଲେସେସ୍ରେ ବି, ସହରମାନଙ୍କରେ ବି ଟିକାକରଣର ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପଞ୍ଜୀକୃତ ପ୍ରଥମ ପର୍ଯ୍ୟାୟରେ କେଉଁମାନେ ଟିକାକରଣର କେଉଁମାନଙ୍କର କରାଯିବ ସେମାନଙ୍କର ନାଁର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତ କେବଳ ଅପେକ୍ଷା ହେଉଛି ଟିକାକୁ ଏବଂ ଯାହା ଆଶା କରାଯାଉଛି ଯେ ଓଡ଼ିଶା ସରକାର ଯେହେତୁ ନିଜ ତରଫରୁ ବଡ଼ ପ୍ରସ୍ତୁତ ଅଛନ୍ତି, ତ ପ୍ରାଥମିକ ସ୍ତରରେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟିକା ମିଳିବ ଏବଂ ଯେଉଁ ଟିକା ମିଳିବ ତାର ସେଗୁଡ଼ିକ କେମିତି, ସେ ସର୍ଟସ୍ ଗୁଡ଼ା କେମିତି ଦିଆଯାଇପାରିବ ଯେଉଁମାନଙ୍କୁ ପଞ୍ଜୀକୃତ କରାଯାଇଛି ବା ତାଲିକା ଯେଉଁମାନଙ୍କର ପ୍ରସ୍ତୁତ କରାଯାଇଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରସ୍ତୁତି ପାଖାପାଖି ଶେଷ ବି ହୋଇଯାଇଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସବିଶେଷ ସୂଚନା ପାଇଁ।